ଆଜି ସ୍ଥାନୀୟ ରାୟଗଡ଼ା ଜିଲ୍ଲା ସ୍ଥିତ କଟଲା ଗୁଡାରେ ଥିବା ଅନ୍ୱେଷା ଛାତ୍ରଛାତ୍ରୀ ଆବାସରେ ଅବ୍ୟବସ୍ଥା ସମ୍ବନ୍ଧରେ ସୂଚନା ମୁତାବକ, ଆମ୍ଭେ ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକଙ୍କ ନେତୃତ୍ୱରେ ଜାତୀୟ ସାଧାରଣ ସମ୍ପାଦକ ଆଦିବାସୀ ମୋର୍ଚ୍ଚା କାଳିରାମ ମାଝୀ, ପୂର୍ବତନ ଯୁବ ମୋର୍ଚ୍ଚା ଉପସଭାପତି ଶ୍ରୀ ପ୍ରତାପ ପୁଆଲା ଏକ ପ୍ରତିନିଧି ଦଳ ପରିଦର୍ଶନ କରିଥିଲେ। ଉକ୍ତ ଆଶ୍ରମରେ ଛାତ୍ରଙ୍କୁ ଭେଟିବା ପରେ ଜାଣିବାକୁ ପାଇଲେ ଯେ କି ଉକ୍ତ ଆଶ୍ରମରେ ଛାତ୍ରଙ୍କୁ ଠିକ୍ ଭାବରେ ଖାଦ୍ୟ ଯୋଗାଣ ବ୍ୟବସ୍ଥା ନକରି ଶିକ୍ଷକ ଶ୍ରୀ ବିଶ୍ୱାମିତ୍ର ସୁନା ନିର୍ଯାତନା ଦେଇ ତୁମ ବାପା ମା ଟଙ୍କା ଦେଉନାହାନ୍ତି ବୋଲି ଏବଂ ମାଡ଼ ମାରନ୍ତି ବୋଲି ଅଭିଯୋଗ କରିଥିଲେ। ଏଭଳି ପରିସ୍ଥିତିରେ ସୁଧାର ନ ଆସିବାରୁ ଆମକୁ ଅସହ୍ୟ ହେବାରୁ ଜିଲ୍ଲାପାଳ ଦ୍ୱାରସ୍ଥ ହୋଇଥିଲୁ ବୋଲି ଦୁଃଖ ପ୍ରକାଶ କରି ସେହି ଛାତ୍ରଛାତ୍ରୀ କହିଥିଲେ। ଜିଲ୍ଲା ବିଜେପି ତରଫରୁ ଉକ୍ତ ବିଷୟରେ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଭରତ ଭୂଷଣ ବିଶ୍ୱାଳଙ୍କୁ ଆଶ୍ରମରେ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଥିଲେ। ଉକ୍ତ ଆଶ୍ରମର ସମସ୍ୟାର ସମାଧାନ ଯଦି 10 ଦିନ ମଧ୍ୟରେ ନ ସୁଧାରନ୍ତି, ତେବେ ଆଗାମୀ ଦିନରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଜିଲ୍ଲା ବିଜେପି ତରଫରୁ କୁହାଯାଇଛି। ରାୟଗଡ଼ାରୁ ପ୍ରମୋଦ କୁମାର ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ହଁ, ମୁଁ ଜାଣିନି ସବୁ କଥା ନଷ୍ଟ କରିଦେବେ। ବହୁତ ବାହାର ଲୋକ ହେଲେ ଭଲ ଦେଖିବେ।
ତାପରେ ଦୁନିଆ ପ୍ରପର୍ଟି।
ବାହାର ଲୋକ ଭଲ ଦେଖିବେ। ଆପଣ ନୂଆରେ ଆସିଛନ୍ତି, ଆମେ ଜାଣିଲୁ, କିନ୍ତୁ ପରିସ୍ଥିତି ଠିକଠାକ ନାହିଁ ସମ୍ପୂର୍ଣ୍ଣ ମାତ୍ରାରେ। ଏଠି ଟିକେ ଭିଜିଟ୍ କରିକିରି ଆଉ ଯେଉଁମାନେ ବି ଥିଲେ ଭାଇଚାରାରେ ସବୁ ନଷ୍ଟ କରିଦେଇଛନ୍ତି। ଆମେ ବହୁତ ବାର ବି ଏମିତି ସବୁ କରୁଛୁ, କିନ୍ତୁ ସେଇଟା ହେବା କଥା ନୁହଁ। ଅଧିକାରୀ ଅଧିକାରୀ ଭଳିଆ ରହିଲେ ଭଲ। ବହୁତ ସାରା ଆପଣ ଦେଖିବ ଘଟଣା ଗୋଟେ ହେଲା, ସେଥିରେ ଅଧିକାରୀ କ'ଣ ନୂଆ ନୂଆରେ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାପରେ ସେମାନେ ସାଇଲେଣ୍ଟ ରହିଯାଉଛନ୍ତି। କାହିଁ ସାଇଲେଣ୍ଟ ହେଉଛନ୍ତି ସେଇଟା ସେମାନଙ୍କୁ ଜଣା, କିନ୍ତୁ ଏମିତି ହେବା କଥା ନୁହଁ। ଅନୁଦାନ ମିଳୁଛି, ଆପଣମାନେ ଲୋକଙ୍କର ସେବା ପାଇଁ ଅଛନ୍ତି, ଆପଣ ତ ଭିଜିଟ୍।